ନମସ୍କାର, ନ୍ୟୁଜ୍ 27 ଓଡ଼ିଶାରୁ ଆପଣଙ୍କୁ ସ୍ୱାଗତ କରୁଛି ମୁଁ ସ୍ୱପ୍ନା। ଦେଖନ୍ତୁ କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକ ଖବର। ବନ୍ଧୁଗାଁ ଝଞ୍ଜାବିତ ଯୁବକ ସଂଘର ଜିମ୍ ଗୃହ ଉଦ୍ଘାଟିତ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର ବନ୍ଧୁଗାଁ ଝଞ୍ଜାବିତ ଯୁବକ ସଂଘର ଜିମ୍ ଗୃହକୁ ଉଦ୍ଘାଟନ କରିବା ଅବସରରେ ଲକ୍ଷ୍ମୀପୁର ନିର୍ବାଚନ ମଣ୍ଡଳୀର ବିଧାୟକ ପ୍ରଭୁ ଜାନି ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିବା ବେଳେ ସମ୍ମାନିତ ଅତିଥି ରୂପେ ପୂର୍ବତନ ଏମ୍ପି ଜିନ୍ ହିକ୍କା ଓ ପଞ୍ଚାୟତ ସମିତି ଅଧ୍ୟକ୍ଷା ପ୍ରମିଳା ଜାକ୍କା ପ୍ରମୁଖ ଯୋଗଦେଇ ଉଦ୍ଘାଟନ କରିଥିଲେ। ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଜନ୍ମଦିନ ଥିବାରୁ ତାହାକୁ ଦୃଷ୍ଟିରେ ରଖି ଝଞ୍ଜାବିତ ଯୁବକ ସଂଘର ସଭାପତି ପ୍ରକାଶ ବିଡ଼ିକା, ଉପସ୍ଥିତ ଥିବା ବନ୍ଧୁଗାଁ ବ୍ଲକର ବିଜେଡି ସଭାପତି ଏସ୍ ନାଗା, କଂଗ୍ରେସ ସଭାପତି ଡି ଏଙ୍କାଟି, ବିଜେପି ଜିଲ୍ଲା ସମ୍ପାଦକ ଶରତ ପାତ୍ର, ବାଲ ନାଗ, ଅଭିମନ୍ୟୁ ଭଣ୍ଡି, ଭି ଗଣପତି ରାଓ, ମୁକୁନ୍ଦ ବେବେରା, ସଞ୍ଜୀବ ବାଙ୍ଗାରୀ, ମୀନା ବେବରା ଓ ନାରାୟଣପାଟଣା ବ୍ଲକର ବ୍ଲକ ସଭାପତି ଏବଂ ବହୁ ସଂଖ୍ୟାରେ ମାନ୍ୟଗଣ୍ୟ ବ୍ୟକ୍ତିମାନଙ୍କୁ ସଂଘ ସଦସ୍ୟମାନେ ପୁଷ୍ପଗୁଚ୍ଛ ଦେଇ ସ୍ୱାଗତ କରିଥିଲେ। ଏହି କାର୍ଯ୍ୟକ୍ରମକୁ ଯୁବକ ସଂଘର ରଞ୍ଜିତ ଏନଗୁଲା, କାହ୍ନୁ ବେବରା, ସଲମୋନ ଏନଗୁଳା, କମନ ନାୟକ ଓ ଅନ୍ୟାନ୍ୟ ସଭ୍ୟମାନେ ଉପସ୍ଥିତ ରହିଥିଲେ। ସଭା କାର୍ଯ୍ୟକ୍ରମକୁ ଉପସ୍ଥିତ ଅତିଥିଙ୍କୁ ନେଇ ଉତ୍ତମ ନାୟକ ପରିଚାଳନା କରିବା ସହିତ ଧନ୍ୟବାଦ ଦେଇ ସଭା ଶେଷ କରିଥିଲେ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକରୁ ବିଡ଼ିକା ପ୍ରକାଶଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।